ଏଇଟା ପ୍ରାରବ୍ଧର କଥା। ଏତେ ସହଜରେ ଜଗନ୍ନାଥଙ୍କ ସେବା ପ୍ରାପ୍ତ ହୁଏ ନାହିଁ। ବଂଶାନୁକ୍ରମିକ ହଉନା କାହିଁକି, ସେଇ ବଂଶରେ ଜନ୍ମ ହେବାଟା ଇଏ ପ୍ରାରବ୍ଧ। ପୂର୍ବ ଜନ୍ମରୁ କ'ଣ ଗୋଟେ ସଂସ୍କାର ସଂସ୍କୃତି ଥିବ, ପୁଣ୍ୟଫଳ ଥିବ, ଯେଉଁମାନେ ଜଗନ୍ନାଥଙ୍କ ସେବା ପାଉଛନ୍ତି। ଏବଂ ତାଙ୍କୁ ଜେଏସ୍ପିଏଲ୍ ଯେଉଁ ଏ କଥା ତାଙ୍କୁ ସ୍ୱୀକୃତି ଦେଉଛି ଏବଂ ତାଙ୍କ ସାଙ୍ଗରେ ଛିଡ଼ା ହେବାର ଯେଉଁ ପ୍ରୟାସ କରିଛି, ଯେଉଁ ପ୍ରୋତ୍ସାହନ ରାଶି ବି ସେମାନେ ଦେଉଛନ୍ତି, ଇଏ ମଧ୍ୟ ପ୍ରାରବ୍ଧର କଥା। କାରଣ ବହୁତ ଲୋକ ପଇସା ରୋଜଗାର କରୁଛନ୍ତି, ବହୁତ ଲୋକଙ୍କ ପାଖରେ ବହୁତ ପଇସା ଅଛି। ପଇସା ରୋଜଗାର କରିବା ଏବଂ ସମ୍ମାନିତ କରିବାର ମାନସିକତାର ପ୍ରଶଂସା କରାଯିବା ଉଚିତ ଜେଏସ୍ପିଏଲ୍ ତରଫରୁ ଯେଉଁ ପ୍ରଚେଷ୍ଟା ସେମାନେ କରିଛନ୍ତି। ମୁଁ ଚାହିଁବି ଯେ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହେଉ ଏବଂ ଗୋଟିଏ କଥା କହିବି ଯେ ବେଶୀ ବେଶୀ ସଂସ୍ଥାମାନେ ଆଗେଇ ଆସନ୍ତୁ। କାରଣ ଏଇ ଯେଉଁ ସେବାୟତମାନଙ୍କର କଥା ପଡ଼େ ଯେ ସେମାନେ ବହୁତ ଭଲରେ ନାହାନ୍ତି ବୋଲି କଥା ପଡ଼େ ଏବଂ ତାଙ୍କର ମାନସିକତାର କଥା ପଡ଼େ। କାହିଁକି ଆଜି ସବୁଆଡ଼େ ଗୋଟେ ବିଦ୍ରୋହର କଥା ଉଠିଛି ଏବଂ ଲୋକମାନେ କୁହନ୍ତି ଆମେ ଜଗନ୍ନାଥଙ୍କ ମନ୍ଦିର ଗଲେ ଆମେ ଭଲ ସେବା ପାଉନୁ ଏବଂ ଜଗନ୍ନାଥ ମନ୍ଦିର ଗଲେ ଦୁର୍ବ୍ୟବହାର କରୁଛନ୍ତି ବୋଲି। ମୁଁ ଭାବେ କେଉଁଠି ନା କେଉଁଠି ଏ ତ ମାନସିକତାର କଥାଟେ ହେଇପାରେ। ଦ୍ୱିତୀୟ କଥାଟି ହେଇପାରେ, ଯଦି ଗୋଟେ ଶିକ୍ଷକଟେ ହେଉନା କାହିଁକି, ଯଦି ସିଏ ପ୍ରଚୁର ପରିମାଣରେ ପଇସା ପାଉଥିବ, ତାର ସାଲାରୀ ପାଉଥିବ, ତାର ଦରମା ପାଉଥିବ, ସିଏ କାହିଁକି ଦୁର୍ନୀତି କରିବାକୁ ଯିବ ଯେକୌଣସି ସ୍ତରର କଥା ବୋଲି ମୋର ଭାବନାଟା, ବ୍ୟକ୍ତିଗତ କଥା। ମୁଁ କାହାକୁ କହିବାକୁ ମାନେ କହୁନି ଯେ ଜବରଦସ୍ତି ବାଧ୍ୟ କରୁନି କାହାକୁ। ତେଣୁ ଏମିତି ଯଦି କିଛି କିଛି ସଂସ୍ଥାମାନେ ଆଗେଇ ଆସନ୍ତି, ଯେଉଁମାନେ କି ଆମ ରାଜ୍ୟର ଏଇଭଳିଆ କିଛି ଘଟଣାକୁ ହାତକୁ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଇଏ କଥା ଗୁଡ଼ିକ ଆହୁରି ଭଲ ସେବା ମଣିଷମାନେ ପାଇବେ, ଯେଉଁମାନେ ଜଗନ୍ନାଥଙ୍କର ସେବକମାନଙ୍କଠୁ। ଇଏ ମୋର କଥା ଏବଂ ଧନ୍ୟବାଦ ଦେବି ପୁଣି ଥରେ ଜେଏସ୍ପିଏଲ୍କୁ ଯେ ଏମିତି ଗୋଟେ କଥାଟେ ଆରମ୍ଭ କରିଛନ୍ତି ଏବଂ ଇଏ କଣ୍ଟିନ୍ୟୁ କରୁ, ଇଏ ଚାଲୁ ବୋଲି ମୋର ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।